ଲୋକସେବା_ଭବନରେ ବିଭିନ୍ନ କ୍ୟାଡର ପଦୋନ୍ନତିକୁ ନେଇ ବିବାଦ। ଅଣସଂରକ୍ଷିତ ପଦବୀରେ ସଂରକ୍ଷଣ ବ୍ୟବସ୍ଥା ନେଇ ଚିଠି ପରେ ଉଠିଲା ପ୍ରଶ୍ନ। ଏସସି,ଏସଟି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଜାରି ହୋଇଥିବା ଏ ହେଉଛି ସେହି ଚିଠି। ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ସାଧାରଣ କର୍ମଚାରୀଙ୍କ ପଦୋନ୍ନତି ପାଇଁ ଯେଉଁ ପଦବୀ ରହିଛି, ସେଠାରେ ତଫସିଲଭୁକ୍ତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କୁ ପଦୋନ୍ନତି ମିଳିବ। ଏପରିକି ସାଧାରଣ ବର୍ଗଙ୍କ ଉଦ୍ଦିଷ୍ଟ ପଦବୀ ସଂକୁଚିତ ହେବ ବୋଲି ଆଶଙ୍କା କରିଛନ୍ତି ସାଧାରଣ ବର୍ଗର କର୍ମଚାରୀ।
ସେମାନେ ୟୁଆର୍ ପୋଷ୍ଟ କେବଳ ସିଲେକ୍ସନ ପ୍ରୋସିଜିଓରରେ ନେବେ, ଯେଉଁଠି ରିକ୍ରୁଟମେଣ୍ଟ ଅଛି, କିନ୍ତୁ ସାଧାରଣ ଭାବରେ ପ୍ରମୋସନରେ ସେମାନେ ନେଇପାରିବେ ନାହିଁ। ବରଂ ମେରିଟୋରିୟସ୍ ବା 1ରୁ 50 ଯେଉଁମାନେ ଅଛନ୍ତି ବା ୟୁଆର୍ କ୍ୟାଣ୍ଡିଡେଟ୍ ଡି ରିଜର୍ଭ କରିକିରି ରିଜର୍ଭ ପୋଷ୍ଟ ନେଇପାରିବେ। ତେଣୁ ସେଇ କ୍ଷେତ୍ରରେ ଏଇଟା ଅସାମ୍ବିଧାନିକ ନିଶ୍ଚିତ।
ଆଗକୁ ବହୁ ପଦପଦବୀରେ ପଦୋନ୍ନତି ହେବାକୁ ଥିବାରୁ ଏବେଠାରୁ ନିଜ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ବର୍ଗ କର୍ମଚାରୀ। ଏଭଳି ନିଷ୍ପତ୍ତିକୁ ବିରୋଧ କରି କିଛିଦିନ ତଳେ ସାଧାରଣ ବର୍ଗର କିଛି କର୍ମଚାରୀ ପୁନର୍ବିଚାର ନେଇ ଆଇନ ବିଭାଗ ଓ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣେ ପୂର୍ବତନ ମୁଖ୍ୟ ଶାସନ ସଚିବ କହିଛନ୍ତି, ଅଣସଂରକ୍ଷିତ ବୋଲି କିଛି ପଦବୀ ନାହିଁ, କେବଳ ଉଦ୍ଦିଷ୍ଟ ସଂରକ୍ଷିତ ପଦବୀରେ ଏସସି,ଏସଟି କିମ୍ବା ପଛୁଆ ବର୍ଗଙ୍କୁ କ୍ୟାଡର ଭିତ୍ତିରେ ପଦୋନ୍ନତି ମିଳିପାରିବ। ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ହେଲେ ତାର ନିୟମ ରହିଛି। ତେଣେ ଆଇନ ମନ୍ତ୍ରୀ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ରିଜର୍ଭ ଲିଷ୍ଟ ନଥାଏ, ଲିଷ୍ଟ ଥାଏ ଜେନେରାଲ ଲିଷ୍ଟ ଆଉ ରିଜର୍ଭ ଲିଷ୍ଟ। ସବୁଗୁଡ଼ା ଜେନେରାଲ, ତା ଦେହରୁ କେତେଟାକୁ ରିଜର୍ଭ କରିଦିଆଗଲା। ତେଣୁ ମେରିଟ୍ରେ 23 ଭିତରେ ଯିଏ ଆସିବେ ସାଧାରଣ ଲୋକ, ସେ ପାଇଗଲେ। ୟାଙ୍କ ଭିତରେ ମେରିଟ୍ ଲିଷ୍ଟ ତିଆରି ହେବ, ଯେ 27 ଜଣ ଥିବେ ପ୍ରଥମେ ତା ଦେହରେ ପଶିବେ। ତେଣୁ ଇଏ ସେଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ ନାହିଁ।
ଅର୍ଡରଟା it's not a bad order. ଏ ଅର୍ଡରଟା ଅନୁସାରେ କେସ୍ ଟୁ କେସ୍ ଷ୍ଟଡି କରିକିରି ଉପରକୁ ପ୍ରମୋସନ କରାଅ ଏବଂ ପ୍ରମୋସନ ପରେ ଯଦି କୌଣସି ପିଲା ଲେଫ୍ଟ ଆଉଟ୍ ରହିଗଲା ବା ତଳକୁ ପାଇଲା ନାହିଁ, ପ୍ରମୋସନ ପାଇଲା ନାହିଁ, ଡିପ୍ରାଇଭ୍ଡ ହେଉଛି ପ୍ରମୋସନ ପାଇବାରୁ, ତାର ହକ୍ ଅଛି, ସେ କୋର୍ଟର ଆଶ୍ରୟ ନେବ, କାରଣ ଏକ ଷ୍ଟାଚ୍ୟୁଟାରୀ ବ୍ୟବସ୍ଥା। ଏଥିରେ କେହି ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।